ବିଜେପି ସରକାର ଗଣତନ୍ତ୍ରକୁ ହତ୍ୟା କରିଛି। ଆପଣମାନେ କାଲି ଜାଣିଛନ୍ତି, କାଲି ରାତ୍ର 2ଟା 15ରେ ପୋଲିସ ଫୋର୍ସ ଭିତରେ ପୂରେଇକିରି ଆମକୁ ଟେକିକିରି ମାରିଲେ ଏବଂ ଏ ପାଖରେ ବି ଚିହ୍ନ, ଏ ପାଖରେ ବି ଚିହ୍ନ। ଚେନ୍ଟା ଛଡ଼େଇକି ନେଇଗଲେ, ଚେନ୍ ଝିକି ନେଇଗଲେ। ବେହେରା ଯିଏ ଏଇଠି ସିକ୍ୟୁରିଟି ଅଫିସର ଅଛି, ସେ ଚେନ୍ ଛଡ଼େଇକି ନେଲେ। ଏବଂ ଆମେ ଗୋଟିଏ ଦାବି କରୁଛୁ, ମହିଳାମାନଙ୍କର ସୁରକ୍ଷା। ଆମେ ପ୍ରତିବାଦ କଲୁ ଯେ ଆମକୁ ନ୍ୟାୟ ଦିଅ, ଆମକୁ ଗୃହ କମିଟି ଦିଅ, ଆମ 12 ଜଣଙ୍କୁ ଯେଉଁ ସସ୍ପେଣ୍ଡ କରିଛ ଏ ସମ୍ପୂର୍ଣ୍ଣ ଇଲିଗାଲ, ତାକୁ ପୁନର୍ବିଚାର କର। କିନ୍ତୁ ଦୁର୍ଭାଗ୍ୟ କଥା, ନା କହିବାର ସୁଯୋଗ ଦେଲେ, ସିଧା ସିଧା ସସ୍ପେଣ୍ଡ କଲେ 7 ଦିନ ୱାର୍କିଂ, 7 ଦିନ ପାଇଁ। ଇଏ ଯେଉଁ ଏ ରାଜ୍ୟରେ ଯେଉଁ ବିଜେପିର ଯେଉଁ ଅହଙ୍କାର ବଢ଼ିଯାଇଛି, ତାଙ୍କ ମନ୍ତ୍ରିମଣ୍ଡଳର ଅହଙ୍କାର ବଢ଼ିଯାଇଛି, ତାଙ୍କ ବିଧାୟକମାନଙ୍କ ଯେଉଁ ଅହଙ୍କାର ବଢ଼ିଯାଇଛି, ତାଙ୍କୁ ଜନସାଧାରଣ କେବେ ବି କ୍ଷମା ଦେବେ ନାହିଁ। ଆମର ଦାବିରୁ ଆମେ ପଛେଇବାର ନାହିଁ।
ତାଙ୍କର ନିଷ୍କର୍ଷ ଆମେ 7 ଦିନ ଧରିକିରି ମାନେ 27 ତାରିଖ ପର୍ଯ୍ୟନ୍ତ ଆମେ ବିଧାନସଭା ଚଳେଇ ଦେବୁ। ଇଏ ତ ଗୋଟେ ହିପୋକ୍ରେସି। ଏ ପ୍ରକାରର ଗୋଟେ ଆଚରଣ ଯଦି ସାରା ଓଡ଼ିଶାର ଲୋକମାନେ ଦେଖୁଛନ୍ତି ଯେ ମୁଖ୍ୟ ବିରୋଧୀ ଦଳର ଥିଲେ, ତାପରେ ଦୁଇ ଦୁଇ ଥର ଆସିକି ତୃତୀୟ ସ୍ଥାନରେ ପଡ଼ିଲେଣି, ବର୍ତ୍ତମାନ ଦୁଇ ଜଣ ଭିତରେ କମ୍ପିଟିସନ୍ ଚାଲିଛି କିଏ ଦ୍ୱିତୀୟ ସ୍ଥାନକୁ ଯିବ। ତେଣୁ ସାରା ଓଡ଼ିଶାର 4.5 କୋଟି ଲୋକ ଦେଖୁଛନ୍ତି ଏମାନଙ୍କର ଆଚରଣ ଉଚ୍ଚାରଣ। ଗୃହ ଭିତରେ ଗୋଟେ କଥା କହୁଛନ୍ତି, ଗୃହ ବାହାରେ ଗୋଟେ କଥା କହୁଛନ୍ତି। ଆଜି ଯେଉଁ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଗଲେ ଏବଂ ବିଧାନସଭାର ୱେଲର ସେକ୍ରେଟାରୀଙ୍କୁ ପୁରା ଧକ୍କା ମାରିଲା ଭଳିଆ ମାରିଲେ, ଆମେ ସମସ୍ତେ ଦେଖୁଛୁ, ଏବଂ ଘଣ୍ଟ ବାଡ଼େଇଲେ ଏବଂ ତାଙ୍କୁ ନିଲମ୍ବନ କଲା ପରେ ସ୍ପିକରଙ୍କୁ ଖରାପ ଭାଷାରେ ଗାଳି କଲେ ଏବଂ ତାକୁ ସମସ୍ତେ ବିଜେଡ଼ି ବିଧାୟକମାନେ ହେଲା ଦେଖିକି କହିଲେ ଏଥିରେ ସ୍ପିକର ଗୋଟେ ବିବୃତ୍ତି ରଖନ୍ତୁ। ମୁଁ ଧନ୍ୟବାଦ ଦେବି ଆମର ସ୍ପିକର ମହୋଦୟଙ୍କୁ, ସେ ଯେତିକି ସହୁଛନ୍ତି ଏବଂ ଯେତିକି ସହନଶୀଳତାର ପରିଚୟ ଦେଇଛନ୍ତି, ମୁଁ ଭାବୁଛି ଏଇ ବିଧାନସଭା ଇତିହାସରେ ଲେଖା ହେଇକି ରହିବ। ଆଉ ଏମାନେ ଗୃହ ଚଳେଇ ନ ଦେବାର ଉଦ୍ଦେଶ୍ୟ କ'ଣ? ତାଙ୍କ ଭିତରେ କମ୍ପିଟିସନ୍, କିଏ 2 ନମ୍ବର ସ୍ଥାନକୁ ଆସିବ। କିନ୍ତୁ ସେଥିରେ ଓଡ଼ିଶାର କ'ଣ ବିକାଶ ହେଇଯିବ କି? ତମ ରାଜନୀତିକ ରୁଟି ସେକିବା ପାଇଁ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବ ଏବଂ ବାହାରେ ଆସିକି ଧସ୍ତାଧସ୍ତି କରିକି ସିକ୍ୟୁରିଟିଙ୍କୁ ମାଡ଼ ମାରିବ, ପୋଲିସ କେପ୍ ଛଡ଼େଇବ, ଏସବୁ ଆଇନ ଶୃଙ୍ଖଳା ତାଙ୍କର ଚାଲିଛି ନା?